କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଏସିଆ କପ୍ରେ ଆଜି ଅଭିଯାନ ଆରମ୍ଭ କରିବ ଭାରତ। ହଂକଂ ସହିତ ହେବ ମୁକାବିଲା। ବିନା କୋହଲିରେ ଅଭିଯାନରେ ବାହାରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମେନ୍ ଇନ୍ ବ୍ଲୁ ମଇଦାନକୁ ଓହ୍ଲାଇବେ। ଶିଖର ଧୱନ, ଲୋକେଶ ରାହୁଲ, ମହେନ୍ଦ୍ର ସିଂ ଧୋନି, କେଦାର ଯାଦବ ବ୍ୟାଟିଂ ଭାର ସମ୍ଭାଳିବେ। ସେହିଭଳି ବୋଲିଂ ଦାୟିତ୍ୱ ରହିବ ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, କୁଲଦୀପ ଯାଦବ ଏବଂ ଯୁଜବେନ୍ଦ୍ର ଚହଲଙ୍କ କାନ୍ଧରେ। ସେପଟେ ହଂକଂ ଅଧିନାୟକ ଅଂଶୁମାନ ରଥ ଆଜି ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବେ। ସେ ଜଣେ ଭାରତୀୟ ଏବଂ ସବୁ ପରେ ଜଣେ ଓଡ଼ିଆ। ଭାରତ ବିପକ୍ଷରେ ତାଙ୍କ ଇନିଂସ ଉପରେ ବି ସମସ୍ତଙ୍କର ନଜର ରହିବ। ଆସନ୍ତାକାଲି ପାକିସ୍ତାନ ସହିତ ଭାରତର ଟକ୍କର ରହିଛି। ତା ପୂର୍ବରୁ ହଂକଂ ବିପକ୍ଷ ମ୍ୟାଚ୍ ଭାରତ ପାଇଁ ବେଶ ଗୁରୁତ୍ୱ ରଖୁଛି। ତେଣୁ ହଂକଂକୁ ଦୁର୍ବଳ ଭାବି ଖେଳିବା ଠିକ୍ ନୁହେଁ। ଆଜିର ମ୍ୟାଚ୍କୁ ଟିମ୍ ଇଣ୍ଡିଆ ହାଲକା ଭାବରେ ନେବ ନାହିଁ। ତେବେ ଏସିଆ କପ୍ରେ ଭାରତର ପ୍ରଦର୍ଶନ ନେଇ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସୁଶାନ୍ତ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏସିଆ କପ୍ରେ ଭାରତ ହଂକଂକୁ ଆଜି ଭେଟିବ, ତ କେତେ ଗୁରୁତ୍ୱପୂର୍ଣ୍ଣ ଭାରତ ପାଇଁ?
ଦେଖନ୍ତୁ, ଇଂଲଣ୍ଡ ସିରିଜ୍ ପରେ ଭାରତ ଆଜି ତାର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଟିମ୍ରେ କିଛି ପରିବର୍ତ୍ତନ ଯାହା ଦେଖିବାକୁ ପଡ଼ୁଛି, ଭୁବନେଶ୍ୱର କୁମାର ଆସିଛନ୍ତି, ବହୁତ ଦିନ ହେଲା ଇଞ୍ଜୁରି ଲାଗିଛି, ଏଇ ଇଂଲଣ୍ଡ ସିରିଜରେ ଖେଳିପାରିନଥିଲେ। ତେଣୁ ଏଇ ପ୍ରଥମ ମ୍ୟାଚ୍ଟି ପାକିସ୍ତାନର ମ୍ୟାଚ୍ ପୂର୍ବରୁ ଭାରତ ପ୍ରଥମ ମ୍ୟାଚ୍ଟି ଖେଳିବା, ତାଙ୍କର ପ୍ରଦର୍ଶନ କେମିତି ରହୁଛି ସେଇଟା ଗୋଟେ ତାର ଟେଷ୍ଟ ହେଇଯିବ। ତେଣୁ ମୁଁ ଭାବୁଛି ଏଇ ଯଦିଓ ହଂକଂ ଇନ୍ଏକ୍ସପିରିଏନ୍ସ ଦଳ ଏବଂ ନୂଆ ଦଳ, ତଥାପି ଭାରତ ପାଇଁ ଏ ମ୍ୟାଚ୍ଟି ଗୁରୁତ୍ୱପୂର୍ଣ୍ଣ ଅଛି।
କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ବିନା କୋହଲିରେ ଏକ ବିରାଟ ଅଭିଯାନ ଲକ୍ଷ୍ୟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ, ତ ବିନା କୋହଲିରେ ପୁରା ଦଳକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, କୋହଲି ବିନା କୋହଲିରେ ବି ଭାରତୀୟ ଦଳରେ ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି ଏବଂ ସେମାନେ ମୁଁ ତାଙ୍କ ପ୍ରଦର୍ଶନ ନିଶ୍ଚିତ ଭାବେ ଭଲ ରହିବ ଏବଂ ସେମାନେ କରି ବି ଆସିଛନ୍ତି। କେଦାର ଯାଦବଙ୍କ କଥା କୁହନ୍ତୁ, ସେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ବୀରେନ୍ଦ୍ର ସେହ୍ୱାଗଙ୍କ ଭଳିଆ ତାଙ୍କର ଦକ୍ଷତା ଅଛି, ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତି ସିଏ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ସେମାନେ ଭାରତୀୟ ଦଳ ଗୋଟେ ସନ୍ତୁଳିତ ଦଳ ଅଛି ଏବଂ ମହେନ୍ଦ୍ର ସିଂ ଧୋନି ବି ଆସିଯାଇଛନ୍ତି, ଟିମ୍ରେ ଅଛନ୍ତି, ତେଣୁ ଏତେଟା ଫରକ ପକାଇବ ନାହିଁ।
ଓକେ, ତ ଯେଉଁ ହଂକଂ ଦଳର ଯେଉଁ ନେତୃତ୍ୱ ନେଉଛନ୍ତି ଓଡ଼ିଆ ପୁଅଙ୍କ କଥା ଆମେ ଯଦି କହିବା, ଅଂଶୁମାନ ରଥଙ୍କ କଥା ଆମେ କହିବା, ତ ତାଙ୍କର ପ୍ରଦର୍ଶନକୁ ଆପଣ କିଭଳି ଦେଖୁଛନ୍ତି ଏବଂ ବିଶେଷ କରିକି ଭାରତୀୟ ଦଳକୁ ହଂକଂ କେତେ ଟକ୍କର ଦେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ହଂକଂ ଦଳ ଗୋଟେ କୌଣସି ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଭାଗ ନେଉଛନ୍ତି। ମୁଁ କହିବି ଏସିଆ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟରେ, ଯେଉଁଥିରେ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ଭଳିଆ ଟିମ୍ ଅଛନ୍ତି, ସେମାନେ ପ୍ରଥମ ଥର ପାଇଁ ଏଇଠି ଖେଳୁଛନ୍ତି ଏବଂ ଏତେଟା ତାଙ୍କର ଏକ୍ସପିରିଏନ୍ସ ନାହିଁ ଇଣ୍ଟରନ୍ୟାସନାଲ କ୍ରିକେଟରେ। ଯାହା ପାକିସ୍ତାନ ସହିତ ମ୍ୟାଚ୍ ଦେଖୁଥିଲେ, ସେଥିରେ ସେମାନେ ଯେଉଁଭଳି ଭାବରେ ଖେଳୁଛନ୍ତି, ଏତେଟା ଚ୍ୟାଲେଞ୍ଜ ଦେଇପାରିବେନି ଭାରତୀୟ ଦଳକୁ ସେମାନେ। ଆଉ କିନ୍ତୁ ଆମର ଗୋଟେ ଖୁସିର କଥା, ଜଣେ ଓଡ଼ିଆ ଖେଳାଳି ଅଂଶୁମାନ ରଥ ତାଙ୍କର କ୍ୟାପ୍ଟେନ୍ ଅଛନ୍ତି, ୟଙ୍ଗ କ୍ରିକେଟର। ଆମେ ଆଶା କରିବା ସେ ଭଲ ଖେଳନ୍ତୁ, ଯେହେତୁ ଓଡ଼ିଆ ଲୋକ। ତେଣୁ ମୁଁ କହିବି ଭାରତୀୟ ଦଳ ପାଇଁ ଏଇଟା କିଛି ଚାପ ସୃଷ୍ଟି କରିପାରିବେ।
ତ ଯେମିତି କହିଲେ କି ଭାରତୀୟ ଦଳ ପାଇଁ ଚାପ ସୃଷ୍ଟି କରିବ ନାହିଁ, କିନ୍ତୁ ଆଗକୁ ଯେହେତୁ ଅନେକ ବଡ଼ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଅଛନ୍ତି, ତେଣୁ ତା ପୂର୍ବରୁ ଗୋଟେ ୱାର୍ମ ଅପ୍ ମ୍ୟାଚ୍ ଆମେ କହିପାରିବା ଏହାକୁ।
ନିଶ୍ଚିତ ଭାବେ ଏଇଟା ୱାର୍ମ ଅପ୍ ମ୍ୟାଚ୍ କହିପାରିବା ଭାରତୀୟ ଦଳ ପାଇଁ। ପାକିସ୍ତାନ ଯେଉଁ ଆମର ଟ୍ରାଡିସନାଲ ରାଇଭାଲ ପାକିସ୍ତାନ ସହିତ ମ୍ୟାଚ୍ ପୂର୍ବରୁ ଏଇଟା ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍। ଆଉ ଏଇଟା ଭଲ ହେଇଛି, ଗୋଟେ ମ୍ୟାଚ୍ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳୁଛନ୍ତି। ଯେଉଁମାନେ ଭୁବନେଶ୍ୱର କୁମାରଙ୍କ ଭଳିଆ ବୋଲର ଯେଉଁମାନେ ଆସିଛନ୍ତି, ଇଞ୍ଜୁରି ପରେ ଆସିଛନ୍ତି, ସେ କେମିତି ବୋଲିଂ କରୁଛନ୍ତି, ତାଙ୍କୁ ଗୋଟେ ମ୍ୟାଚ୍ ଖେଳିବାର ସୁଯୋଗ ମିଳୁଛି। ତେଣୁ ଭଲ ହେଇଛି ଏଇ ମ୍ୟାଚ୍ ପୂର୍ବରୁ, ପାକିସ୍ତାନ ପୂର୍ବ ମ୍ୟାଚ୍ ପୂର୍ବରୁ ଗୋଟେ ମ୍ୟାଚ୍ ଖେଳିବାକୁ ପାଉଛି ଭାରତ। ଭାରତ ପାଇଁ ଏଇଟା ଖୁବ୍ ଭଲ କଥା।
ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ
ଦେଖନ୍ତୁ, ରୋହିତ ଶର୍ମା
କେତେ କ'ଣ ଆଶା ରଖିବା ଆମେ ରୋହିତଙ୍କ କ୍ୟାପ୍ଟେନସିପକୁ ନେଇ?
ରୋହିତ ଶର୍ମା କ୍ୟାପ୍ଟେନସିପ୍ ଭଲ, ବ୍ୟାଟ୍ସମ୍ୟାନ୍ ଖୁବ୍ ସୁନ୍ଦର ବ୍ୟାଟ୍ସମ୍ୟାନ୍, ପର୍ଟିକୁଲାରଲି 20-20 କ୍ରିକେଟ୍ ଏବଂ ୱାନ୍ ଡେ କ୍ରିକେଟରେ ତାଙ୍କର ରେକର୍ଡ ବହୁତ ଭଲ ଅଛି, ଖୁବ୍ ସୁନ୍ଦର ଖେଳନ୍ତି। ମୁଁ ଆଶା କରିବି ରୋହିତ ଶର୍ମା ତାଙ୍କର ଫର୍ମ ଦେଖାନ୍ତୁ ଏବଂ ଯଦି ରୋହିତ ଶର୍ମା ଫର୍ମକୁ ଆସିଗଲେ, ମୁଁ କହିବି ଭାରତୀୟ ଦଳ ପାଇଁ କିଛି ଅସୁବିଧା ହେବନି। ଯେକୌଣସି ଟିମ୍ ହଉ, ସିଏ ଯେହେତୁ ଜଣେ ଓପନର ଏବଂ ଜଣେ ଗୋଟେ ଓପନର ଯେତେବେଳେ ଅଧିକ ରନ୍ କରେ, ଭାରତ ଦଳ ସେତେବେଳେ ଗୋଟେ ବଡ଼ ରନ୍ କରିବାକୁ ସକ୍ଷମ ହୁଏ।
ଗୋଟେ ବଡ଼ ଅପୋଜିସନ୍ ଗୋଟେ ବଡ଼ ସ୍କୋର ଦେବାକୁ ସକ୍ଷମ କରେ ସକ୍ଷମ।
ଓକେ
ତେଣୁ ମୁଁ କହିବି, ଯଦି ରୋହିତ ଶର୍ମା ଫର୍ମକୁ ଆସିଗଲେ, ତାହେଲେ ଭାରତୀୟ ଦଳ ପାଇଁ ବହୁତ ଏଇଟା ଶୁଭଙ୍କର ହେବ।
ଓକେ, ଆମେ ଆଲୋଚନା କରିବା। ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବି ଯେ ଆଲୋଚନାରେ ମଧ୍ୟ ଆପଣ ମାନେ ଭାଗ ନେଇପାରିବେ ଆମର ମ୍ୟାଚ୍କୁ ନେଇକି ବା ଏସିଆ କପ୍କୁ ନେଇକି ଆମର ଆଜି ଆଲୋଚନା। ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ରହୁଛି ବା ଜାଣିବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମ୍କୁ ସବୁବେଳେ କମ୍ ରଖନ୍ତୁ। ଯେମିତି ଆପଣ କହୁଥିଲେ, ସବୁବେଳେ ଚିର ପ୍ରତିଦ୍ୱନ୍ଦ୍ୱୀ ରହିଆସିଛି ପାକିସ୍ତାନ। ଗତ ଆସନ୍ତାକାଲି ତାର ମ୍ୟାଚ୍ ରହିଛି ଭାରତ ପାକିସ୍ତାନ ସହିତ। ତ କୁହାଯାଇପାରିବ ଯେ ଭାରତର ବ୍ୟାଟିଂ ଏବଂ ପାକିସ୍ତାନର ବୋଲିଂ ଭିତରେ ଗୋଟେ କଡ଼ା ଟକ୍କର ହେବ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ପାକିସ୍ତାନ ଦଳ ସନ୍ତୁଳିତ ହେଇକି ଅଛି। କୌଣସି ବିଭାଗରେ ସେମାନେ ଅଧିକ ଅଛନ୍ତି କହିହେବନି, କିନ୍ତୁ ଏଜ୍ ଏ ଟିମ୍ ସେମାନେ ଭଲ ଖେଳୁଛନ୍ତି, ଯେଉଁଟାକି ଗୋଟେ କ୍ରିକେଟ ମ୍ୟାଚ୍ ଜିତିବା ପାଇଁ ନିହାତି ଆବଶ୍ୟକ।
ହୁଁ ହୁଁ
ଗୋଟେ ଟିମ୍ ଏଫର୍ଟ, ଏଇଟା ଟିମ୍ ଗେମ୍, ଟିମ୍ ଏଫର୍ଟ ଦରକାର ଏବଂ ସେମାନେ ଏଜ୍ ଏ ଟିମ୍ ଭଳିଆ ଖେଳୁଛନ୍ତି।
ହୁଁ
ତେଣୁ କୌଣସି ଗୋଟିଏ ବିଭାଗରେ ସେମାନେ ବୋଲିଂ କୁହନ୍ତୁ କିମ୍ବା ବ୍ୟାଟିଂ କୁହନ୍ତୁ, ସେମାନେ ଡୋମିନେଟ୍ କରିଯିବେ ଏ ବିଷୟରେ ଏଇଥିରେ କିଛି ସେମିତି ଲାଗୁନି, ସେମିତି କିଛି ଏକ୍ସଟ୍ରାଅର୍ଡିନାରୀ ସେମିତି ଇଏ କରିବେ ବୋଲି।
ହୁଁ ହୁଁ
କିନ୍ତୁ ତାଙ୍କର ଟିମ୍ ଏଫର୍ଟ ରହିଛି ଭଲ। ଇଂଲଣ୍ଡରେ ବି ଭଲ ଖେଳିଥିଲେ ସେମାନେ।
ହୁଁ।
ତେଣୁ ମୁଁ କହି
ତା ପ୍ରଦର୍ଶନ କଥା ଯଦି କହିବା, ବର୍ତ୍ତମାନ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁର ପ୍ରଦର୍ଶନ ଭଲ ରହିଛି ବର୍ତ୍ତମାନ।
ଟିକେ ବାଲାନ୍ସ ହେଇଯାଇଛି, ଟିମ୍ ବାଲାନ୍ସ ହେଇଯାଇଛି ତାଙ୍କର ବର୍ତ୍ତମାନ। କିନ୍ତୁ ସବୁଠୁ ବଡ଼ କଥା ହେଲା ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି।
ହୁଁ ହୁଁ
ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଆପଣ ସବୁବେଳେ ଜାଣିଛନ୍ତି।
ହୁଁ
ତେଣୁ ୟା ପୂର୍ବରୁ ସେମାନେ ଗୋଟିଏ ହିଁ ମ୍ୟାଚ୍ ଜିତିଛନ୍ତି ଭାରତ ସହିତ ବହୁତ ଦିନ ପରେ।
ହୁଁ
ଭାରତ ବର୍ତ୍ତମାନ ୱାନ୍ ଡେ କ୍ରିକେଟ୍ କୁହନ୍ତୁ କିମ୍ବା ଟ୍ୱେଣ୍ଟି ଟ୍ୱେଣ୍ଟି କୁହନ୍ତୁ କିମ୍ବା ଟେଷ୍ଟ ମ୍ୟାଚ୍ରେ ବି ଭଲ ପ୍ରଦର୍ଶନ କରିଛି। ଏଇ ଇଂଲଣ୍ଡ ଗସ୍ତ ଛଡ଼ା ଭାରତ ଭଲ ପ୍ରଦର୍ଶନ ଥିଲା ଭାରତର।
ହୁଁ
ତେଣୁ ଭାରତ ସହିତ ଏତେ ଦିନ ପରେ ଖେଳୁଛନ୍ତି, ତାଙ୍କର ପାକିସ୍ତାନ ଏକ୍ସପେକ୍ଟେସନ୍ ଗୋଟେ ବହୁତ ରହେ, ଫ୍ୟାନ୍ସଙ୍କର ଏକ୍ସପେକ୍ଟେସନ୍ ବହୁତ ରହେ।
ହୁଁ ହୁଁ
ତେଣୁ ପ୍ରେସରଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ତା ଉପରେ ବହୁତ ଡିପେଣ୍ଡ କରୁଛନ୍ତି।
ଆମର ଦର୍ଶକ ଅଛନ୍ତି ବର୍ତ୍ତମାନ, ଭୂପେନ୍ଦ୍ର ଆଠଗଡ଼ରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭୂପେନ୍ଦ୍ର, କ'ଣ କହିବାକୁ ଚାହିଁବେ?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ମୁଁ ସେ ପ୍ରେସରକୁ ନେଇକି ପ୍ରଶ୍ନଟିଏ କରିବି ଯେ ବହୁତ ସମୟରେ ଦେଖାଯାଇଛି, ଆମେ ଉଦାହରଣ ନବା ତେନ୍ଦୁଲକରଙ୍କର, ଯେତେବେଳେ ତାଙ୍କୁ କ୍ୟାପ୍ଟେନସିପ ଦିଆଯାଇଛି ସେ ଅଣ୍ଡର ପ୍ରେସରରେ ଖେଳିଛନ୍ତି ଏବଂ ଅନ୍ୟାନ୍ୟ ଖେଳାଳିମାନେ ମଧ୍ୟ ଯୋଉମାନେ କ୍ୟାପ୍ଟେନସିପ ନେଇଛନ୍ତି ପ୍ରେସରରେ ଖେଳନ୍ତି। ମୋର ପ୍ରଶ୍ନ ହଉଛି ଯେ ବିରାଟ କୋହଲିଙ୍କର ବିନାରେ ଯଦି ରୋହିତ ଆଜି କ୍ୟାପ୍ଟେନସିପ ନେଇକରି ଖେଳିବେ, ତାଙ୍କର ପୁରୁଣା ଖେଳ ଜାରି ରହିବ ନା ସେ ପ୍ରେସରରେ ରହିଯିବେ?
ଦେଖନ୍ତୁ, ରୋହିତ ଶର୍ମା ଆଗରୁ କ୍ୟାପ୍ଟେନସିପ୍ ନେଇକି ଖେଳି ସାରିଛନ୍ତି ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ, ଆଇପିଏଲ୍ରେ ସେ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଛନ୍ତି।
ହୁଁ
ପ୍ରେସର ସିଚୁଏସନକୁ ବି ସେ ସମ୍ଭାଳିଛନ୍ତି ଆଗରୁ। ରୋହିତ ଶର୍ମା ତାଙ୍କର ବ୍ୟାଟିଂ କେବେ ପ୍ରଭାବିତ ହେଇନି କ୍ୟାପ୍ଟେନସିପ୍ ଲାଗି।
ହୁଁ ହୁଁ।
ତେଣୁ ଆମେ ଆଶା କରିବା ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲୁ। ଆଉ ଯଦି ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲିଲା, ମୁଁ କହିବି ଯେ ଭାରତ ଖୁସିରେ ଏସିଆ କପ୍ ଚାମ୍ପିୟନ ହେବ।
ଖାଲି ଟ୍ୱେଣ୍ଟି ଟ୍ୱେଣ୍ଟି ନୁହେଁ, ୱାନଡେରେ ମଧ୍ୟ ତାଙ୍କର ପ୍ରଦର୍ଶନ ଭଲ ରହିଆସିଛି।
ନିଶ୍ଚିତ ଭାବେ ଟ୍ୱେଣ୍ଟି ଟ୍ୱେଣ୍ଟି ଏବଂ ୱାନ୍ ଡେ କ୍ରିକେଟରେ ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ ରହିଛି।
ତ କ୍ୟାପ୍ଟେନସିପକୁ ନେଇକି କୌଣସି ପ୍ରେସର ରହିବ ନାହିଁ ତାଙ୍କ ଭଲ।
କ୍ୟାପ୍ଟେନ୍ସି ମୁଁ ଭାବୁଛି ତାଙ୍କ ପାଇଁ ରହିବନି। କ'ଣ ପାଇଁ? ତାଙ୍କ ପାଖରେ ମହେନ୍ଦ୍ର ସିଂ ଧୋନି ଅଛନ୍ତି ଏବଂ କେଦାର ଯାଦବଙ୍କ କଥା କୁହନ୍ତୁ ଏବଂ ଶିଖର ଧାୱନଙ୍କ କଥା କୁହନ୍ତୁ, ଭଲ ପ୍ଲେୟାର ଅଛନ୍ତି। ଭାରତୀୟ ଦଳର କମ୍ବିନେସନ ଭଲ ଅଛି ଏଥିରେ
ମନୀଷ ପାଣ୍ଡେ ମଧ୍ୟ ରହିଛନ୍ତି।
ଅଛନ୍ତି। ବୋଲିଂରେ ବୁମରା ବି ଅଛନ୍ତି।
ହୁଁ
ବର୍ତ୍ତମାନ ଆଗରୁ ଯେତେ ପ୍ରେସର ହେଇଯାଉଥିଲା, ବୁମରା ଆପଣଙ୍କର ସିଏ ଶେଷ ଓଭର ଗୁଡ଼ିକ ବୋଲିଂ କରନ୍ତି। ବୁମରା ବହୁତ କମ୍ ରନ୍ ଦିଅନ୍ତି, ତେଣୁ ଭାଇଟାଲ ବ୍ରେକ୍ ଥ୍ରୁ ବି ଦିଅନ୍ତି ସିଏ।
ହୁଁ
ତେଣୁ ମୁଁ କହିବି ଭାରତୀୟ ଦଳ ସନ୍ତୁଳିତ ଅଛି ଏବଂ ରୋହିତ ଶର୍ମା ଖାଲି ଦରକାର କଥା ତାଙ୍କର ଫର୍ମ।
ହୁଁ।
ରୋହିତ ଶର୍ମା ଯଦି ରନ୍ କଲେ, ମୁଁ କହିବି ଭାରତ
ଆଚ୍ଛା।
ତ ଆସନ୍ତାକାଲି ପାକିସ୍ତାନକୁ ଯେହେତୁ ଭେଟୁଛି ଭାରତ ଏବଂ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସବୁବେଳେ ବେଶ ଉତ୍କଣ୍ଠା ଏବଂ ଉତ୍ସାହ ରହିଥାଏ କ୍ରିକେଟ ଫ୍ୟାନଙ୍କ ଭିତରେ, ତେଣୁ କାଲି ରୋହିତଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ ଆପଣଙ୍କ ଆଶା ରହିଛି?
ନିଶ୍ଚିତ ନିଶ୍ଚିତ ଭାବେ ସେ ଚାହୁଁଥିବେ। ରୋହିତ ଶର୍ମା ଆଶା କରୁଥିଲେ ଯେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ରେ ବି ସେ ସାମିଲ ହେବା ପାଇଁ। ତାଙ୍କ ଭିତରେ ଗୋଟେ ତାଙ୍କ ଟ୍ୱିଟରରେ ସେ କହିଥିଲେ ସେ ଯେ ସେ ଚାହାନ୍ତି ଟିମ୍ରେ ଟେଷ୍ଟ ଦଳରେ ସାମିଲ, ସେ ଚାହୁଁ ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କ ଭିତରେ ଯେଉଁ ହଙ୍ଗରଟା ଥିବ ନିଜକୁ ପ୍ରୁଭ୍ କରିବା ପାଇଁ, ସେଇଟା ହିଁ ତାଙ୍କୁ ଆଗକୁ ଟାଣିକି ନେବ।
ହୁଁ
ଏବଂ ୱାନ୍ ଡେ କ୍ରିକେଟରେ ଯଦି ସେ ଭଲ କରିବେ, ବର୍ତ୍ତମାନ ବିରାଟ କୋହଲି ଯେମିତି ଇଂଲଣ୍ଡରେ ତାଙ୍କର କ୍ୟାପ୍ଟେନସିପ୍ ଉପରେ କୋଶ୍ଚିନ୍ ମାର୍କ ହେଇଥିଲା, ରୋହିତ ଶର୍ମାଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ମିଳିଛି।
ହୁଁ
ସେ ବହୁତ ଦିନ ହେଲା ଭାରତୀୟ ଦଳରେ ଅଛନ୍ତି ଏବଂ ସିଏ ଭାରତୀୟ ଦଳକୁ ଇଏ କରିବା, କ୍ୟାପ୍ଟେନସିପ୍ ତାଙ୍କୁ ମିଳିବା ପାଇଁ ସେ ଜଣେ ଦାବିଦାର ଅଛନ୍ତି ଏବଂ ତାଙ୍କୁ ସିଏ ସେଇଟା ହିଁ ଏଇଥିରେ ପ୍ରୁଫ୍ କରିବାକୁ ଚାହିଁବେ।
ହୁଁ ହୁଁ
ଏସିଆ କପ୍ରେ ଯଦି ସେ ଭାରତକୁ ଜିତେଇ ପାରୁଛନ୍ତି, ତାହେଲେ ସିଏ ନିଶ୍ଚିତ ଭାବେ ଟେଷ୍ଟ ଦଳରେ ଆସିବା ପାଇଁ ତାର ହକଦାର ହେବେ।
କିନ୍ତୁ ଆସନ୍ତାକାଲିର ମ୍ୟାଚ୍ ଭାରତ ପାକିସ୍ତାନ କଥା ଆମେ ଯଦି କହିବା, ଦର୍ଶକଙ୍କର ସବୁବେଳେ ପାଇଁ ନଜର ରହିଥାଏ। ଯେତେବେଳେ ଭାରତ ଓ ପାକିସ୍ତାନ ଦୁଇଟି ପ୍ରତିଦ୍ୱନ୍ଦ୍ୱୀ ମ୍ୟାଚ୍ ଖେଳନ୍ତି, ଅନେକ ଉତ୍କଣ୍ଠା ରହିଥାଏ ଏବଂ ସମସ୍ତେ ଅନେଇକି ବସିଥାନ୍ତି କେମିତି ମ୍ୟାଚ୍ଟା ହେବ। ସେଇଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଆଶାରେ ରହିଥାନ୍ତି। ସେଇଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, କାହିଁକିନା ଦୁଇ ଜଣ ଯାକ ଦୁଇଟି ଟିମ୍ ସ୍ପିନ୍ ଖେଳିବାରେ ମାହିର। ଆମେ ଯଦି କହିବା ସ୍ପିନର ବି ବହୁତ ଭଲ ଅଛନ୍ତି, ତ ତାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ କହିବି ଏଇଟା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଆଗରୁ ଯେମିତି ଆଶା କରୁଥିଲେ ଯେ ଆମେ ଭାରତ ଖୁସିରେ ଅନାୟାସରେ ମ୍ୟାଚ୍ ଜିତିଯିବ ଏବଂ ଭାରତ ଜିତିକିରି ବି ଦେଖେଇଥିଲା ମ୍ୟାଚ୍। ତେଣୁ ମୁଁ କହିବି ଯେ ଏଇ ମ୍ୟାଚ୍ରେ ବର୍ତ୍ତମାନ ପାକିସ୍ତାନ ଦଳ ଟିକେ ବାଲାନ୍ସ ହେଇଯାଇଛି ଏବଂ ଏଇଟା ଭାରତ ଏତେ ସହଜରେ ଜିତି ପାରିବନି ମ୍ୟାଚ୍ଟାକୁ।
ହୁଁ
ମୋତେ ଯାହା ଲାଗୁ ଆଶା କରୁଛି, ଏଇଟା ଗୋଟେ କମ୍ପିଟିସନ୍, ଟଫ୍ କମ୍ପିଟିସନ୍ ହେବ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ।
ଆଚ୍ଛା,
ନିଶ୍ଚିତ ଭାବେ ଦର୍ଶକମାନେ ଏହାର ମଜା ନେବେ।
ତ ଆପଣଙ୍କୁ କ'ଣ ଲାଗୁଛି, ବ୍ୟାଟିଂରେ କମ୍ପିଟିସନ ବେଶୀ ହେବ ନା ବୋଲିଂରେ ବେଶୀ ହେବ?
ନା, ବ୍ୟାଟିଂରେ କମ୍ପିଟିସନ୍ ହେବନି। ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କୁ କେମିତି ଖେଳି ପାରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି।
ହୁଁ ହୁଁ
ସେମାନେ କେମିତି ଭାରତୀୟ ବୋଲରଙ୍କୁ ଫେସ୍ କରିକି ଅଧିକ ରନ୍ ସ୍କୋର କରିପାରୁଛନ୍ତି। ଯଦି ପାକିସ୍ତାନ ଚେଜ୍ କରିବ, ମୁଁ ଭାବୁଛି ପାକିସ୍ତାନ ଯଦି ଚେଜ୍ କରିବ, ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଉପରେ ନିହାତି ଭାବରେ ପ୍ରେସର ରହିବ। କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଭଳିଆ ବୋଲର ଆମର ଅଛନ୍ତି, ଯେଉଁମାନେ କି ବ୍ୟାଟ୍ସମ୍ୟାନକୁ କୌଣସି ପରିସ୍ଥିତିରେ ବି ଚାପରେ ରଖିଦେଇ ପାରନ୍ତି। ଏବଂ ଚହଲ ତ ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ସେ ନୂଆ ବଲରେ ବି ଆସିକି ବୋଲିଂ କରିକି ୱିକେଟ୍ ନେଉଛନ୍ତି।
ହୁଁ ହୁଁ
ତେଣୁ ସିଏ ପ୍ରେସର କ୍ରିଏଟ୍ କରିପାରିବେ
ତ ଭାରତୀୟ ବୋଲର ମାନେ କେମିତି ପ୍ରେସର ବିଲ୍ଡଅପ୍ କରିପାରୁଛନ୍ତି ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କ ଉପରେ, ତା ଉପରେ ନଜର ରହିବ।
ନିଶ୍ଚିତ ଭାବେ।
ଆମ ଦର୍ଶକ ଅଛନ୍ତି, କଥା ହେଇଯିବା। ରାକେଶ ଅଛନ୍ତି ବାଲିପାଟଣାରୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ରାକେଶ, କଥା ହୁଅନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ମୋର ପ୍ରଶ୍ନ ହେଲା, ହ୍ୟାଲୋ।
କୁହନ୍ତୁ।
କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର ପ୍ରଶ୍ନ ହେଲା, ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ କ'ଣ ରଣନୀତି ରହିବ ଇଣ୍ଡିଆର?
ଇଣ୍ଡିଆର କ'ଣ ରଣନୀତି ରହିବ?
ଇଣ୍ଡିଆର ରଣନୀତି ରହିବା ଏହା ଦ୍ୱାରା, ଯଦି ଟସ୍ ଜିତୁଛି ଭାରତ, ତାହେଲେ ପ୍ରଥମେ ବ୍ୟାଟିଂ କରିବା ଦରକାର ଭାରତକୁ ଏବଂ ପ୍ରଥମେ ବ୍ୟାଟିଂ କରି ଗୋଟେ ବଡ଼ ସ୍କୋର, ମିନିମମ୍ 250 ରନ୍ ଉପରେ ଯଦି ସ୍କୋର କରିବ, ତାହେଲେ ଭାରତ ପାକିସ୍ତାନ ଉପରେ ଚାପ ସୃଷ୍ଟି କରିପାରିବ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ପ୍ରଶାନ୍ତ ଅଛନ୍ତି। ପ୍ରଶାନ୍ତ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ।
ମ୍ୟାଡ଼ାମ, ହଁ।
କୁହନ୍ତୁ, କ'ଣ ପ୍ରଶ୍ନ ରହିବ ଆପଣଙ୍କ?
ପ୍ରଶ୍ନ ମୋର ଏହା ରହିବ ଯେ ଆଜିର ମ୍ୟାଚ୍ ତ ଇଣ୍ଡିଆ ତ ନିଶ୍ଚିନ୍ତ ଜିତିବ, ଲେକିନ ପାକିସ୍ତାନ ସାଙ୍ଗରେ ବହୁତ କଡ଼ା ଟକ୍କର ରହିବ।
ହୁଁ
ବିରାଟ କୋହଲି ଯେଉଁ କରି କ୍ୟାପ୍ଟେନ ନାହାନ୍ତି ଇଣ୍ଡିଆ ଟିମରେ, ବହୁତ କିଛି ପ୍ରଭାବ ପଡ଼ିବ ପାକିସ୍ତାନ ତରଫରୁ। ପାକିସ୍ତାନରେ ଭଲ ଭଲ ବୋଲର ବି ଅଛନ୍ତି, ଫେର ବି ବହୁତ ଟକ୍କର ଦେଲା ଭଳି ମ୍ୟାଚ୍ ହବ।
ହୁଁ
ଆଉ ତା ପାଇଁ ବିରାଟ କୋହଲି ତ ନାହାନ୍ତି, ମ୍ୟାଚଟା ବହୁତ କଣ୍ଟେଷ୍ଟ ମାନେ ଟକ୍କର ଦେଲା ଭଳି ହବ।
ଏକ୍ଜାକ୍ଟଲି।
ସାର୍ କୁହନ୍ତୁ, କଣ କେମିତି ହବ ମ୍ୟାଚ୍?
ଦେଖନ୍ତୁ ଆପଣଙ୍କର ଯେମିତି,
ଆଜିର ମ୍ୟାଚ୍ ତ ନିଶ୍ଚୟ ଜିତିବ, କାଲିର ମ୍ୟାଚ୍କୁ ନେଇ ବେଶ ଉତ୍କଣ୍ଠା ରହିଛି ଏବଂ ବିରାଟ ନାହାନ୍ତି ତ କ'ଣ ପ୍ରକୃତରେ?
ହଁ, ଏହା ସ୍ୱାଭାବିକ। ହଂକଂ ଗୋଟେ, ମୁଁ ଭାବୁନି ହଂକଂ ଚ୍ୟାଲେଞ୍ଜ କରିପାରିବ ଭାରତୀୟ ଦଳକୁ।
ଆଜ୍ଞା।
ହୁଁ
କିନ୍ତୁ ମୁଁ କହିବି ଯେ କାଲିର ମ୍ୟାଚ୍ ନିହାତି ଟକ୍କର ହେବ ଏବଂ ବହୁତ କମ୍, ମାନେ ଯେଉଁ high voltage match, actually high voltage match ହେବ ଏବଂ ବିରାଟ କୋହଲିଙ୍କ ଆବସେନ୍ସଟା ପାକିସ୍ତାନ ଦଳକୁ ଉତ୍ସାହିତ କରିବ।
ହୁଁ
ସେମାନେ ତାଙ୍କ ମନରେ ଆସିବ ନିଶ୍ଚିତ ଆମର ଗୋଟେ ସୁଯୋଗ ଅଛି ଏଠି ଭାରତକୁ ହରାଇବା ପାଇଁ, ବହୁତ ଦିନ ହେଲା ଆମେ ହାରି ହାରି ଅଛୁ। ଏବଂ ତାଙ୍କର ଗୋଟେ ଜିନିଷ ଆଡ଼ଭାଣ୍ଟେଜ ମୁଁ କହିବି, ସେମାନେ ଏଜ୍ ଏ ଟିମ୍ ଏବେ ଖେଳୁଛନ୍ତି, ଭଲ ଖେଳୁଛନ୍ତି, ଗୋଟେ ମାନେ ଦଳଗତ ପ୍ରଦର୍ଶନ ତାଙ୍କର ଭଲ ଅଛି।
ହୁଁ ହୁଁ
ତେଣୁ ମୁଁ ଭାବୁଛି ଏତେ ସହଜ ହେବନି ଭାରତକୁ ଜିତିବାକୁ, କିନ୍ତୁ ମୋର ଆଶା ଭାରତ ଜିତିବ। କ'ଣ ପାଇଁ ଆମର ବୋଲିଂ ଲାଇନ୍ ଅପ୍ ଇକ୍ୱାଲି ଗୁଡ୍ ଅଛି, ତାଙ୍କଠୁ ବେଟର୍ ଅଛି ମୁଁ କହିବାକୁ ପାରେ। ଯେହେତୁ ଆମର କୁଲଦୀପ ଯାଦବକୁ ସେମାନେ ଖେଳି ନାହାନ୍ତି ଏବଂ ଚହଲ ତାଙ୍କର ଯେଉଁ ଏବିଲିଟି ଅଛି ୱିକେଟ୍ ନେବା, ନୂଆ ବଲ୍ ପୁରୁଣା ବଲ୍ ଦୁଇଟା ଆଗରେ ୱିକେଟ୍ ନେବାର ଏବିଲିଟି ଅଛି।
ହୁଁ
ଏବଂ ମୋର ତାଙ୍କର ଦୁର୍ବଳତା ରହିଛି ପାକିସ୍ତାନର ମିଡଲ୍ ଅର୍ଡ଼ରରେ।
ହୁଁ
ପାକିସ୍ତାନର ଟପ୍ ଅର୍ଡ଼ର, ତାଙ୍କର ଯେଉଁ ଟପ୍ ଅର୍ଡ଼ର ଅଛନ୍ତି, ଫଖର ଜମାନ ଅଛନ୍ତି, ଯିଏକି ପ୍ରୁଭ୍ କରିସାରିଲେଣି ନିଜକୁ, ଭଲ ସ୍କୋର ବି କରୁଛନ୍ତି, ଆଗ୍ରେସିଭ୍ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ହୁଁ
ସିଏ ପାକିସ୍ତାନ ତାଙ୍କ ଉପରେ ବହୁତ ଡିପେଣ୍ଡ କରୁଛି। କିନ୍ତୁ ପାକିସ୍ତାନର ମିଡଲ୍ ଅର୍ଡ଼ରକୁ ସମ୍ଭାଳିବାକୁ ସୋଏବ ମଲ୍ଲିକ ଜଣେ ବ୍ୟାଟ୍ସମ୍ୟାନ୍ ପୁରୁଣା ଖେଳାଳି, ସିଏ ହିଁ ଅଛନ୍ତି।
ହୁଁ
କିନ୍ତୁ ଅନ୍ୟମାନଙ୍କ ଉପରେ ଡାଉଟ୍, କୋଶ୍ଚିନ୍ ମାର୍କ। ଭାରତୀୟ ବୋଲରଙ୍କୁ କେମିତି ସେମାନେ ଖେଳିବେ ସେଇଥିରେ ସନ୍ଦେହ ଅଛି।
ହୁଁ କିନ୍ତୁ ଯଦି ଆମେ ଇଂଲଣ୍ଡ ମ୍ୟାଚ୍ କଥା କହିବା, ପୂର୍ବ ମ୍ୟାଚ୍ କଥା କହିବା, ପୂର୍ବରୁ ଇଂଲଣ୍ଡ ମ୍ୟାଚ୍ରେ ହାରିକି ଆସିଛି ଭାରତ, କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ ସୁଯୋଗ କହିପାରିବା ଏସିଆ କପ୍ରେ, କାହିଁକିନା ଏସିଆ କପ୍ରେ ପୁଣି ନିଜ ପ୍ରତିଦ୍ୱନ୍ଦ୍ୱୀ, ଚିର ପ୍ରତିଦ୍ୱନ୍ଦ୍ୱୀ କଥା ମୁଁ ଯେମିତି କହୁଥିଲି ଯେ ପାକିସ୍ତାନ ସହିତ ମ୍ୟାଚ୍ ରହିଛି, ତ କୋଉଠି ନା କୋଉଠି ରବି ଶାସ୍ତ୍ରୀଙ୍କ ଯେଉଁ କୋଚିଂ ଉପରେ, ତା ଉପରେ ମଧ୍ୟ ଗୋଟେ ପ୍ରେସର ରହିବ।
ନିଶ୍ଚିତ ଭାବେ ପ୍ରେସର ରହିବ। ଆମେ ଯେଉଁ ଇଂଲଣ୍ଡରେ ଯେଉଁ ପ୍ରଦର୍ଶନ ହେଇଛି, ମୁଁ କହିବି ଆମର ଦକ୍ଷତା ଥାଇକି ଆମେ ହାରିଛୁ।
ରାଇଟ୍।
ଯେଉଁ ପରିସ୍ଥିତିରେ ଆମେ ହାରିଲୁ, ଆମେ ଇଂଲଣ୍ଡକୁ 3-2ରେ ଜିତିବା, ଏଇ ସିରିଜଟାକୁ ଭାରତ 3-2ରେ ଜିତିବା କଥା, କିନ୍ତୁ ଭାରତ ହାରିଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେ ରବି ଶାସ୍ତ୍ରୀଙ୍କ ଉପରେ ତାଙ୍କର ଯେଉଁ ସେ ଯେଉଁ କୋଚ୍ ଅଛନ୍ତି, ତାଙ୍କ ଉପରେ ତାଙ୍କର ଦକ୍ଷତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, କେମିତି ସେ ଟିମ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ତାପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଭାରତ ଯଦି ଏଇଟା ଖୁବ୍ ଭଲ ଭାବରେ ଜିତିବ, ଟୁର୍ଣ୍ଣାମେଣ୍ଟ ଯଦି ଚମ୍ପିଆନ୍ ହେବ, ତାହେଲେ ତାଙ୍କର ୱାର୍ଲଡ କପ୍ ପ୍ରତି, ୱାର୍ଲଡ କପ୍ରେ ସେ ଯେଉଁ ୱାର୍ଲଡ କପ୍ ପର୍ଯ୍ୟନ୍ତ ସେ ରହିବେ କି ନାହିଁ ସେ ଉପରେ ବି ଗୋଟେ ଇଏ ହେବ, ଡିବେଟ୍ ହେବ ନିଶ୍ଚିତ ଭାବରେ ଯେ ତାଙ୍କୁ ବାହାର କରାଯାଉ ଏଇଥିରେ ଯଦି ସେ ହାରିଯାଉଛି ଏସିଆ କପ୍।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ସୁଶାନ୍ତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସୁଶାନ୍ତ। କ'ଣ ପ୍ରଶ୍ନ ରହିବ ଆପଣଙ୍କର? ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ସୁଶାନ୍ତ, କୁହନ୍ତୁ, ପ୍ରଶ୍ନ କ'ଣ ରହିବ ଆପଣଙ୍କର?
ଆଜ୍ଞା।
ମ୍ୟାଡ଼ାମ, ଭାରତର ମ୍ୟାଚ୍ ପାକିସ୍ତାନ ସହିତ ହେଉଛି, ବିରାଟ କୋହଲିର ଅନୁପସ୍ଥିତି କାହିଁକି?
କାହିଁକି ବିରାଟ ଅନୁପସ୍ଥିତ?
କାହିଁକି ବିରାଟ ନାହାନ୍ତି?
ବିରାଟଙ୍କୁ ବିଶ୍ରାମ ଦିଆଯାଇଛି, ସିଏ ଲଗାତାର ଖେଳି ଆସୁଛନ୍ତି ଏବଂ ଏଇଟା ସେମିତି ଦରକାର। ଏବେ ଏସିଆ କପ୍ ଆଗରୁ ହେଉଥିଲା, ମଝିରେ ବନ୍ଦ ହେଇଥିଲା, ଏବେ ଆଉ ଥରେ ଆରମ୍ଭ ହେଇଛି ଏସିଆ କପ୍। ଏଇଟା ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ସିରିଜ୍ ନୁହଁ, ତେଣୁ ତାଙ୍କୁ ବିଶ୍ରାମ ଦିଆହେଇଛି।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ରତ ରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହୁଛି ଆପଣଙ୍କର?
ନମସ୍କାର।
ଆଜ୍ଞା, କୁହନ୍ତୁ।
ଯୁବରାଜ ଆଉ ରାଇନାକୁ କଣ ପାଇଁ ଦଳରେ ସ୍ଥାନ ଦିଆଯାଉନି? ସେ ତ ବିଶ୍ୱକପ୍ ଆମକୁ ଦେଇଛନ୍ତି, ଦୁଇଟା ବିଶ୍ୱକପ୍ ଦେଇଛନ୍ତି। ଯୁବରାଜ ବି ଆମର ଚାମ୍ପିୟନ୍ସ ଟ୍ରଫି, ଏସିଆ କପ୍ ଆଗରୁ ବହୁତ ଜିତିଛନ୍ତି। ଆଉ ସିଏ ବି ମ୍ୟାନ୍ ଅଫ୍ the series ହେଇଛନ୍ତି, ବେଷ୍ଟ ବ୍ୟାଟ୍ସମ୍ୟାନ୍ ବି ହେଇଛନ୍ତି, କିନ୍ତୁ ତାଙ୍କୁ କାହିଁକି ଦଳରେ ସ୍ଥାନ ମିଳୁନି?
ଓକେ।
ଦେଖନ୍ତୁ, ସିଲେକ୍ଟର ମାନେ ତାଙ୍କ ଉପରେ ବିଶ୍ୱାସ ହରାଇ ଦେଇଛନ୍ତି। କିଛିଟା ମ୍ୟାଚ୍ IPL କୁହନ୍ତୁ କିମ୍ବା ଅନ୍ୟ କିଛି ଘରୋଇ କ୍ରିକେଟରେ ତାଙ୍କର ପ୍ରଦର୍ଶନ ଏତେ ଭଲ ନାହିଁ ଏବଂ ତାଙ୍କ ଦେହ ଖରାପ ହେଲା ପରେ ସେ ଯେଉଁ କମ୍ବ୍ୟାକ୍ କରିଥିଲେ, ସେ ବୋଧେ ଗୋଟେ ଦୁଇଟି ମ୍ୟାଚ୍ରେ ଭଲ ଖେଳିଥିଲେ, ତାପରେ ଆଉ ଭଲ ଖେଳିପାରିନାହାନ୍ତି। ତେଣୁ ତାଙ୍କ ପରଫର୍ମାନ୍ସ ଉପରେ କୋଶ୍ଚିନ୍ ମାର୍କ ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତେଣୁ ତାଙ୍କୁ ସିଲେକ୍ସନ୍ କରାଯାଇ ନାହିଁ। ତା ଛଡ଼ା ଆମର ତାଙ୍କ ବଦଳରେ ବହୁତ ଯୁବ ଦଳ ଯୁବକ ଅଛନ୍ତି ଯେଉଁମାନେ କି ଭଲ ଖେଳୁଛନ୍ତି, ଯୁବ ପ୍ଲେୟାର ଅଛନ୍ତି ମାନେ ଭଲ ଖେଳୁଛନ୍ତି। ହଁ, ମୁଁ କହିବି ଯୁବରାଜ ଗୋଟେ ଆମର ଆମକୁ ବିଶ୍ୱକପ୍ ଦେଇଛନ୍ତି, ଖୁବ୍ ଭଲ ମ୍ୟାଚ୍ ୱିନର ସିଏ। ସିଏ କ୍ରିଜ୍କୁ ଆସିଲା ମାନେ ଅପୋଜିସନ୍ ନିଶ୍ଚିତ ଭାବେ ଚିନ୍ତାର କାରଣ ହେଇଯାଏ ଅପୋଜିସନ୍ ପାଇଁ ଗୋଟେ। କିନ୍ତୁ ଦୁର୍ଭାଗ୍ୟ ଆମେ ତାଙ୍କ ଭଳିଆ ପ୍ଲେୟାର ସେ ଖେଳି ପାରୁନାହାନ୍ତି।
ନିହାତି ଭାବରେ।
ନିଶ୍ଚିତ ଭାବେ। ତେବେ ଯଦି ଆମେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ ଭାରତୀୟ ସ୍ପିନରଙ୍କ କଥା, ତ ଆପଣଙ୍କୁ ଲାଗୁଛି କି ପାକିସ୍ତାନ ସ୍ପିନରଙ୍କ ତୁଳନାରେ ଭାରତୀୟ ସ୍ପିନରଙ୍କ ଦବଦବା ରହିବ ଅଧିକ କାଲି?
ନିଶ୍ଚିତ ଭାବେ ରହିବ। କ'ଣ ପାଇଁ ଭାରତର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଭାରତ IPL ଖେଳୁଛି, IPLରେ ଏଇ ପ୍ଲେୟାର ମାନେ ଖେଳୁଛନ୍ତି ଏବଂ ପୃଥିବୀର ସବୁଠୁ ଭଲ ପ୍ଲେୟାରମାନଙ୍କ ସହିତ ଏମାନେ ଖେଳୁଛନ୍ତି।
ଓକେ।
ଯେଉଁ ପ୍ରେସର ସିଚୁଏସନରେ ଅଲରେଡ଼ି ଏମାନେ ଆକ୍ୱେଣ୍ଟେଡ଼, ପ୍ରେସରରେ କେମିତି ହେବ, ଡିଭିଲିୟର୍ସ ଭଳିଆ ବ୍ୟାଟ୍ସମ୍ୟାନକୁ, ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କିମ୍ବା ଆମର ଅନ୍ୟମାନେ ଯେମିତି ଅଛନ୍ତି, ଗେଲ୍ଙ୍କ କଥା କୁହନ୍ତୁ, କାଇରନ୍ ପୋଲାର୍ଡଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଏମାନେ ଖେଳିଛନ୍ତି ଇଏରେ 20-20 କ୍ରିକେଟରେ ଏବଂ ସେମାନେ ବହୁତ ଏକ୍ସପିରିଏନ୍ସ। ଯୁଜବେନ୍ଦ୍ର ଚହଲଙ୍କ କଥା କୁହନ୍ତୁ କିମ୍ବା କୁଲଦୀପ ଯାଦବଙ୍କ କଥା କୁହନ୍ତୁ। ତେଣୁ ମୁଁ ଭାବୁଛି ଆଉ ପର୍ଟିକୁଲାରଲି ଏସିଆନ୍ କଣ୍ଟ୍ରିଜରେ ଯେତେବେଳେ ମ୍ୟାଚ୍ ହେଉଛି, ସ୍ପିନରଙ୍କ ସେମାନେ ନିଶ୍ଚିତ ଭାବରେ ଡୋମିନେଟ୍ କରିବେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରକାଶ ଅଛନ୍ତି କେନ୍ଦ୍ରାପଡ଼ାରୁ। ପ୍ରକାଶ, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ ଆପଣଙ୍କର ରହିଛି କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର ମ୍ୟାଡ଼ାମ୍।
ପ୍ରକାଶ, ଶୁଣିପାରୁଛନ୍ତି ଆପଣ?
ହଁ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର, କୁହନ୍ତୁ।
ମୁଁ ଏଇଟା କାଲି ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, ତାହେଲେ ପ୍ରେସର କାମ କରିବ ନା ସ୍ପିନ୍ କାମ କରିବ? ଆଉ ତାପରେ ଆଉ ଗୋଟେ ଗୌତମ ଗମ୍ଭୀର ଆଉ ଯୁବରାଜ ସିଂ କ'ଣ ପାଇଁ ଡ୍ରପ୍ କରାଯାଇଛି ମ୍ୟାଚ୍?
ଓକେ, ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନ୍ ରହୁଛି।
ଦେଖନ୍ତୁ, ପେସ୍ ସ୍ପିନ୍ ଦୁଇଟି ଯାକ କାମ କରୁଛି। ଯାହା କାଲିର ମ୍ୟାଚ୍ ଆମେ ଦେଖିଥିଲୁ, ସେଇଥିରେ ବଲ୍ ଟର୍ନ ବି ହେଉଥିଲା ଏବଂ ପେସ୍ ବୋଲର ବି ଭଲ ମୁଭମେଣ୍ଟ ମିଳୁଥିଲା, ବାଉନ୍ସ ବି ଥିଲା ୱିକେଟରେ। ତେଣୁ ଉଭୟଙ୍କୁ ସୁହାଇବ ଏ ପିଚ୍। ଏବଂ ଯୁବରାଜ ସିଂ ଏବଂ ଗମ୍ଭୀରଙ୍କ କଥା କହିଲେ ସେମାନଙ୍କ ପ୍ରଦର୍ଶନରେ କିଛି କମି ଅଛି, ସେଥିପାଇଁ ସେମାନଙ୍କୁ ନିଆଯାଏ ନାହିଁ।
କୋଉଠି ନା କୋଉଠି ସେମାନଙ୍କ ପସନ୍ଦର ଖେଳାଳି ଯେତେବେଳେ ସ୍ଥାନ ପାଉନାହାନ୍ତି, ସେତେବେଳେ ହୁଏତ ସେମାନେ ନିରାଶ ହେଉଛନ୍ତି। କିନ୍ତୁ ଟସ୍ କଥା ଆମେ ଯଦି କହିବା, ଆଜିର ମ୍ୟାଚ୍କୁ ନେଇକି ଏତେ ଡାଉଟ୍ ନାହିଁ, କିନ୍ତୁ ଆସନ୍ତାକାଲିର ମ୍ୟାଚ୍କୁ ନେଇକି ସମସ୍ତଙ୍କର ଉତ୍କଣ୍ଠା। ତ ଆସନ୍ତାକାଲିର ଟସ୍ ଭୂମିକା କେତେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ କାଲିର ମ୍ୟାଚ୍ ପାଇଁ। କ'ଣ ପାଇଁ ଭାରତୀୟ ଦଳ ପ୍ରଥମେ ଇଏ କରିବା ଦରକାର ଯେ ଶେଷ ମ୍ୟାଚ୍ଟି ଯେଉଁ ଟୁର୍ଣ୍ଣାମେଣ୍ଟ ହାରିଥିଲେ ପାକିସ୍ତାନ ସହିତ, ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ ଦେଇ ଦେଇଥିଲେ ଏବଂ ସେଠି ଦେବାର ନଥିଲା ପାକିସ୍ତାନ। ମୁଁ କହିବି ଭାରତ ପ୍ରଥମେ ବ୍ୟାଟିଂ କରି ଯଦି ଗୋଟେ ରନ୍, ଭଲ ରନ୍ ସ୍କୋର କରିପାରିବ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ପ୍ରେସର କରିପାରିବ ପାକିସ୍ତାନକୁ। ଭାରତର ବୋଲିଂ ଲାଇନ୍, ମୁଁ କହିବି batting line to bowling line ଉପରେ ମୋର କନଫିଡେନ୍ସ ଅଧିକ ଅଛି ଯେ ସେମାନେ ଭଲ ବୋଲିଂ କରିପାରିବେ। ବ୍ୟାଟିଂ ଲାଇନ୍ ଅପ୍ରେ ଦେଖନ୍ତୁ, ବ୍ୟାଟିଂ ଲାଇନ୍ ଅପ୍ରେ ଯେତେବେଳେ ଟିକେ ପ୍ରେସର କ୍ରିଏଟ୍ ହେଇଯାଏ, ବ୍ୟାଟ୍ସମ୍ୟାନ୍ ପାଖରେ ଆଉ ସୁଯୋଗ ନଥାଏ। ସେଇଠି ଯଦି ବ୍ୟାଟ୍ସମ୍ୟାନ୍ ନିଜେ ନର୍ଭସ୍ ହେଇଗଲା, ତାହେଲେ ଅଧିକ ଚାପ ସୃଷ୍ଟି ହେବ। ଯିଏ ନୂଆ ବ୍ୟାଟ୍ସମ୍ୟାନ୍ ଖେଳିବାକୁ ଆସୁଛି ତା ଉପରେ ଚାପ ସୃଷ୍ଟି ହେଇଯିବ, ସିଏ ଆଉଟ୍ ହେଇଗଲେ ରୋହିତ ଶର୍ମା ଯଦି ରନ୍ ନ କଲେ ଫାର୍ଷ୍ଟ ଡାଉନ୍ ଯିଏ ଆସୁଛି ତା ଉପରେ ଚାପ ସୃଷ୍ଟି ହେବ।
ରାଇଟ୍।
ଫାର୍ଷ୍ଟ ଡାଉନ୍ରେ
ତ ଯେମିତି ଆପଣ କହିଲେ କି ଯେହେତୁ ଉଭୟ ଦଳର ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି, ତେଣୁ ପ୍ରଥମ ଗୋଟେ ଘଣ୍ଟା ବା ପ୍ରଥମ 10 ଓଭର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଉଭୟ ଟିମ୍ ପାଇଁ।
ନିଶ୍ଚିତ ଭାବେ 10 ଓଭର କ'ଣ, ପ୍ରଥମେ ଯେଉଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନଙ୍କ ପ୍ରଦର୍ଶନ ମ୍ୟାଚ୍ ଜିତିବା ଉପରେ ବହୁତ ନିର୍ଭର କରୁଛି।
ହୁଁ
ଯଦି ଭାରତ, ସେଇଥିପାଇଁ ମୁଁ କହିଲି ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ମୁଁ ବହୁତ ଆଶାବାଦୀ। ଯଦି ରୋହିତ ଶର୍ମା ଭଲ ରନ୍ କଲେ ଭାରତ ଖୁସିରେ ସବୁ ମ୍ୟାଚ୍ ଜିତିବ।
ହୁଁ ହୁଁ ହୁଁ।
ଟପ୍ ଅର୍ଡରରୁ ରନ୍ କଲେ ଟିମ୍ ଗୋଟେ ବଡ଼ ସ୍କୋର ଠିଆ କରିବାରେ ସକ୍ଷମ ହୁଏ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ରଖିବ, ଆଉ ଟସ୍ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
ଓକେ।
ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ପିଣ୍ଟୁ ଅଛନ୍ତି ସମ୍ବଲପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ପିଣ୍ଟୁ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ମୋ ପ୍ରଶ୍ନ ଏଇଟା ଯେ ରିଷଭ ପନ୍ତ ଏତେ ବଢ଼ିଆ ପ୍ରଦର୍ଶନ କଲା ପରେ ବି ତାଙ୍କୁ କାହିଁକି ଟିମ୍ରୁ ବାଦ ଦିଆଯାଉଛି? ମାନେ ଆଇପିଏଲରେ ବି ଭଲ ପ୍ରଦର୍ଶନ କରିଛି।
ରିଷଭ ପନ୍ତ।
ହଁ, ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଦଳ, ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ସେମାନେ ୱାର୍ଲଡ କପ୍ ପାଇଁ ପ୍ରିପେୟାର କରୁଛନ୍ତି, ଟିମ୍ ପ୍ରିପେୟାର କରୁଛନ୍ତି। ତେଣୁ ରିଷଭ ପନ୍ତ ଭଳିଆ ବ୍ୟାଟ୍ସମ୍ୟାନ୍ ଯଦି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ଟିମ୍ରେ ରହିବେ ୱାର୍ଲଡ କପ୍ ପାଇଁ। ଏବଂ ତାଙ୍କୁ ସେମାନେ ଗୋଟେ ସିକ୍ରେଟ୍ ୱିପନ୍ ଭଳିଆ ବ୍ୟବହାର କରୁଛନ୍ତି ରିଷଭ ପନ୍ତକୁ, ସେମାନେ ଏତେଟା ଏକ୍ସପୋଜ କରିବାକୁ ଚାହୁଁନାହାନ୍ତି। ତାପରେ ୱାର୍ଲଡ କପ୍ ଇଂଲଣ୍ଡରେ ହେବ, ତେଣୁ ସେମାନେ ତାଙ୍କୁ ରେଷ୍ଟ ଦେଇ ଅନ୍ୟମାନଙ୍କୁ ସୁଯୋଗ ଦେଉଛନ୍ତି। ସେଇଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଇଏ ତ ଗୋଟେ କଥା, କିନ୍ତୁ ଏଠି ଆମେ ଯଦି ଦେଖିବା ଭାରତୀୟ ଟିମ୍ କଥା ଆମେ ଦେଖିବା, ଦୁଇ ଜଣ କିପର ରହିଛନ୍ତି, ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ ଏବଂ କାର୍ତ୍ତିକ ମଧ୍ୟ ଅଛନ୍ତି। ତ ମହେନ୍ଦ୍ର ସିଂ ଧୋନି ଯଦି ରହୁଛନ୍ତି ତ କାର୍ତ୍ତିକଙ୍କ ସ୍ଥାନରେ ବି ତାଙ୍କୁ ନିଆଯାଇ ପାରିଥାନ୍ତା।
ଦେଖନ୍ତୁ, ଫରେନ୍ ଟୁର୍ରେ ଦୁଇଟି ୱିକେଟ୍ କିପର ନିଆଯାଏ, ଦୁଇଟି ନେଇଛନ୍ତି। ଇଭେନ୍ ଲୋକେଶ ରାହୁଲ ବି ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ତେଣୁ ସେଇଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଆଚ୍ଛା। ହୁଁ
ଦିନେଶ କାର୍ତ୍ତିକଙ୍କ ପ୍ରଦର୍ଶନ ଖୁବ୍ ଭଲ ଥିଲା, ସିଏ ଜଣେ ଏକ୍ସପିରିଏନ୍ସ କ୍ରିକେଟର, ତେଣୁ ତାଙ୍କୁ ଟିମ୍ ଶେଷ ସୁଯୋଗ ଦିଆଯାଇଛି ବୋଲି କହିଲେ ଚଳେ।
ହୁଁ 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 ହୁଁ।
ଏଇଟା ଯଦି ଏଇଥିରେ ତାଙ୍କର ପ୍ରଦର୍ଶନ ଭଲ ରହିବ ତାହେଲେ ଆଗକୁ ତାଙ୍କୁ ସୁଯୋଗ ମିଳିପାରେ। ତେଣୁ ଗୋଟିଏ ସିରିଜ୍ ସିଏ ଫେଲିୟର ହେଇଗଲେ, ଆମର ଇଂଲଣ୍ଡରେ ଫେଲିୟର ହେଇଗଲେ, କିନ୍ତୁ ଏସିଆନ୍ କଣ୍ଟ୍ରିରେ ତାଙ୍କର, ମୁଁ କହୁଛି ଏଇ ମାଟିରେ ସେମାନେ ଭଲ ସ୍କୋର କରିବାର ତାଙ୍କର ଆଶା ଅଛି, ଆଶା ରଖିଛନ୍ତି ଟିମ୍ ମ୍ୟାନେଜମେଣ୍ଟ, ତେଣୁ ତାଙ୍କୁ ଚାନ୍ସ ଦିଆଯାଇଛି।
ଆଉ ଜଣେ ଦର୍ଶକ ଅଛନ୍ତି, ଶିଶିର ଅଛନ୍ତି ସୋରରୁ, କଥା ହୋଇଯିବା। ଆପଣଙ୍କୁ ସ୍ୱାଗତ କରୁଛି ଶିଶିର କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ କହୁଥିଲି କି ରବୀନ୍ଦ୍ର ଜାଡେଜା ଆଉ ଅଶ୍ୱିନୀ ସେ ପରଫର୍ମ କରିବା ପରେ ବି ତାଙ୍କୁ ଟିମରେ ଜାଗା ଦିଆଯାଉନି।
ସମାନ କ୍ୱେଶ୍ଚନ୍ ରହୁଛି,
ଆଉ ତାପରେ ରିଷଭ ପନ୍ତକୁ ନେଲେ ଆହୁରି ବଢ଼ିଆ ହୁଅନ୍ତା।
ସେ ସମାନ କ୍ୱେଶ୍ଚନ୍ ତ ଆନ୍ସର
ହଁ, ଠିକ୍ କଥା ଆପଣ ଯେଉଁ କହିଲେ
କି ସେମାନଙ୍କ ପସନ୍ଦର ଖେଳାଳି ସ୍ଥାନ ପାଉନାହାନ୍ତି, ତାକୁ ନେଇ ଗୋଟେ ପ୍ରକାର କ୍ଷୋଭ
ପାଉନାହାନ୍ତି।
ଏଇଟା।
ରହୁଛି।
ଦେଖନ୍ତୁ, ଅଶ୍ୱିନୀ ଏବଂ ଜାଡେଜାଙ୍କ କଥା, ଜାଡେଜା ନିହାତି ଜଣେ ୟୁଟିଲିଟି କ୍ରିକେଟର, ବହୁତ ସିଏ ଉପଯୋଗୀ କ୍ରିକେଟର ସିଏ। ଏବଂ ଅଶ୍ୱିନୀଙ୍କ କଥା, ସିଏ ନୂଆ ସ୍ପିନର ଯେଉଁମାନେ ଅଛନ୍ତି, ଜଣେ ଗୋଟିଏ ସ୍ପିନରକୁ ଲଗାତାର ଚାନ୍ସ ଦେଲେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଆଉ ସୁଯୋଗ ମିଳୁନାହିଁ। ତେଣୁ ଭାରତୀୟ ଦଳ ରୋଟେସନ୍ ବେସିସ୍ରେ ସେମାନଙ୍କୁ ଚାନ୍ସ ଦେଉଛି। ଯଦି ଅଶ୍ୱିନୀ ଆଜି ଯାଇ ଖେଳିଥାନ୍ତେ ସବୁ ମ୍ୟାଚ୍, ତାହେଲେ ମୁଁ ଭାବୁଛି ଯୁଜବେନ୍ଦ୍ର ଚହଲ କିମ୍ବା କୁଲଦୀପ ଯାଦବଙ୍କୁ ଚାନ୍ସ ମିଳିବା କଷ୍ଟ ହେଇଥାନ୍ତା, ଯଦି ଅଶ୍ୱିନୀ ଆଉ ଜାଡେଜା ଲଗାତାର ମ୍ୟାଚ୍ ଖେଳିଥାନ୍ତେ।
ତ ଆମେ କହିପାରିବା କି ଏତେ ଟ୍ୟାଲେଣ୍ଟେଡ ପ୍ଲେୟର୍ସ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯେ ଆମକୁ ବସିବାକୁ ମଧ୍ୟ ପଡୁଛି।
ତେଣୁ ନିହାତି ଭାବରେ ଆମର ବେଞ୍ଚ ଷ୍ଟ୍ରେନ୍ଥ ଭଲ ଅଛି, ସବଷ୍ଟିଚ୍ୟୁଟ୍ ପ୍ଲେୟାର ଭଲ ଅଛନ୍ତି।
ଆଜ୍ଞା।
ଦେଖନ୍ତୁ ପେସ୍ ବୋଲିଂ କଥା, ପେସ୍ ବୋଲର ବହୁତ ଜଣ ଅଛନ୍ତି, ପେସ୍ ବୋଲର ଯେଉଁମାନେ କି ଟିମ୍ରେ ଚାନ୍ସ ପାଇପାରିବେ।
ହୁଁ ହୁଁ
ତଥାପି ଆମେ ଏକ୍ସପିରିଏନ୍ସ ଭୁବନେଶ୍ୱର କୁମାରଙ୍କୁ ନେଲେ ଏବେ, ତାଙ୍କ ଛଡ଼ା ସିଦ୍ଧାର୍ଥ କାଉଲ ବି ଥିଲେ, ସିଏ ବି ଭଲ ବୋଲର ଥିଲେ।
ହୁଁ ହୁଁ।
ବହୁତ ବହୁତ ସବଷ୍ଟିଚ୍ୟୁଟ୍ ଅଛନ୍ତି, ବେଞ୍ଚ ଷ୍ଟ୍ରେନ୍ଥ ଆମର ଭଲ ଅଛି, ତେଣୁ ରୋଟେସନ୍ ବେସିସ୍ରେ ଦିଆଯାଉଛି। ଠିକ୍ କରିଛନ୍ତି ଦଳ।
ତେବେ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ର ଗୁରୁତ୍ୱକୁ ଆପଣ କିଭଳି ଦେଖୁଛନ୍ତି, ତାର କେତେ ଗୁରୁତ୍ୱ ରହିବ?
ନିଶ୍ଚିତ ଗୁରୁତ୍ୱ ରହିବ। ଦେଖନ୍ତୁ, ଇଂଲଣ୍ଡ ସିରିଜରେ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ହାରିବା ପରେ ମୁଁ କହିବି ଯେ ସେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ୍ ହେଉ କିମ୍ବା ୱାନ୍ ଡେ କ୍ରିକେଟ୍ ହେଉ, କୌଣସି ଟୁର୍ଣ୍ଣାମେଣ୍ଟ ଗୋଟେ ଜିତିଲେ ଭାରତୀୟ ଦଳର ମନୋବଳଟାକୁ ବୃଦ୍ଧି କରିଥାଏ।
ହୁଁ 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 ହୁଁ
ଗୋଟେ ବର୍ତ୍ତମାନ ଗୋଟେ ଇଏ ଆଟମୋସ୍ଫିୟର ସୃଷ୍ଟି ହେଇଯାଇଛି ଯେ କୋହଲିଙ୍କର କ୍ୟାପ୍ଟେନସିପ୍ ଉପରେ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। ଟେଷ୍ଟ ମ୍ୟାଚ୍ରେ ସେ ଯାହା ଯେମିତି ନେତୃତ୍ୱ ନେଲେ ସେଥିରେ କ୍ୱେଶ୍ଚନ୍, ତେଣୁ ଟିମ୍କୁ ଏଇଟା ଟିମ୍ ଉପରେ ଗୋଟେ ଏଇଟା ମାନସିକ ଚାପ ସୃଷ୍ଟି କରିଛି।
ହୁଁ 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 ହୁଁ।
ତେଣୁ ଟିମ୍କୁ କମ୍ବାଇଣ୍ଡ କରିବା ପାଇଁ ଗୋଟେ ଟୁର୍ଣ୍ଣାମେଣ୍ଟ ଜିତିବା ନିଶ୍ଚିତ ଆବଶ୍ୟକ।
ତ
ତ ଏସିଆ କପ୍ରେ ଅନ୍ୟ ଯେଉଁ ଦଳ ରହିଛନ୍ତି ତା ତୁଳନାରେ ଭାରତୀୟ ଦଳକୁ କେତେ ଶକ୍ତିଶାଳୀ ଆପଣ ଭାବିବେ ଏବଂ ଆପଣଙ୍କ ପାଇଁ ଷ୍ଟାର ପ୍ଲେୟର କିଏ ରହିବ, ଆପଣଙ୍କ ପସନ୍ଦର ଖେଳାଳି କିଏ ଏସିଆ କପ୍ରେ?
ଦେଖନ୍ତୁ, ଏସିଆ କପ୍ରେ ଆମର ଯେଉଁ ଟିମ୍ ଅଛି, ଟିମ୍ ବହୁତ ଭଲ ଅଛି। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଦେବି ମୁଁ ଟପ୍ ଅର୍ଡ଼ରକୁ, ଶିଖର ଧାୱନ ଏବଂ ରୋହିତ ଶର୍ମା, ସେମାନେ ହେଉଛନ୍ତି ମୋଷ୍ଟ ଏକ୍ସପିରିଏନ୍ସଡ। ତା ତଳକୁ ଲୋକେଶ ରାହୁଲ ଏମାନେ ଆସୁଛନ୍ତି, କିନ୍ତୁ ସେମାନେ ଏତେଟା ଏକ୍ସପିରିଏନ୍ସ ନୁହଁ, ଯଦିଓ ସେମାନେ ଟ୍ୟାଲେଣ୍ଟେଡ୍, ଏକ୍ସପିରିଏନ୍ସ ନୁହନ୍ତି। ତେଣୁ ପ୍ରତି ମ୍ୟାଚ୍ରେ ଭାରତୀୟ ଦଳର ଶିଖର ଧାୱନ ଏବଂ ରୋହିତ ଶର୍ମାଙ୍କୁ ସ୍କୋର କରିବାକୁ ପଡ଼ିବ। ଏବଂ ଅନ୍ୟ ଦଳ ତୁଳନାରେ ମୁଁ ଯଦି କହିବି, ଭାରତୀୟ ଅନ୍ୟ ଦଳ ତୁଳନାରେ ଯେଉଁ ପ୍ରଦର୍ଶନ, ଶ୍ରୀଲଙ୍କାର ପ୍ରଦର୍ଶନ ରଖିଥିଲେ, ଏଥିରେ ସ୍ଥିରତା ନାହିଁ।
ଏବଂ ପାକିସ୍ତାନ ଦଳ କମ୍ବାଇଣ୍ଡ ହେଇକି ଖେଳୁଛି, ତେଣୁ ମୁଁ କହିବି ପାକିସ୍ତାନ ଦଳ ଇଏ ଅଛି। ଏବଂ ବାଂଲାଦେଶ ଦଳ ଏନି ମୋମେଣ୍ଟରେ ଗୋଟେ ସରପ୍ରାଇଜ୍ ଦେଇପାରନ୍ତି। ସେମାନେ ଯେଉଁଭଳି ଭାବରେ ଖେଳୁଛନ୍ତି,
ତ କୌଣସି ପ୍ରତିଦ୍ୱନ୍ଦ୍ୱୀକୁ ଦୁର୍ବଳ ଭାବିବା ବି ଠିକ୍ ନୁହେଁ ଯେମିତି।
ନା, କ୍ରିକେଟରେ ତ କୌଣସି ପ୍ରତିଦ୍ୱନ୍ଦ୍ୱୀ ଦୁର୍ବଳ ଭାବିବା କଥା ନୁହେଁ, କିନ୍ତୁ ମୁଁ କହିବି ଯେ ଏମାନେ ଭାରତୀୟ ଦଳ ଅନ୍ୟମାନଙ୍କ ତୁଳନାରେ ଭଲ ଅଛି, ଶକ୍ତିଶାଳୀ ଅଛି।
ହଁ, କିଛି ବି ହୋଇପାରେ। ଶକ୍ତିଶାଳୀ।
ନିହାତି ଆଜିର ମ୍ୟାଚ୍ କଥା ତ ନିହାତି ଭାବରେ ଆମେ ଭାବୁଛେ ଯେ ହୁଏତ ଇଣ୍ଡିଆ ଜିତିଯିବ, କିନ୍ତୁ ଆସନ୍ତାକାଲିର ମ୍ୟାଚ୍ ଭାରତ ତାର ପ୍ରତିଦ୍ୱନ୍ଦ୍ୱୀ, ଆମେ ଯଦି କହିବା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ କେମିତି ମ୍ୟାଚ୍ ରହୁଛି, ସମସ୍ତଙ୍କ ନଜର ରହୁଛି ତା ପ୍ରତି ଏବଂ ବିଶେଷ ଭାବରେ ଦର୍ଶକ ବେଶୀ ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରି ରହିଛନ୍ତି, ତା ଉପରେ ମଧ୍ୟ ନଜର ହେବ କ'ଣ ରହୁଛି ଭାରତୀୟ ଦଳର ରଣନୀତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଏବଂ କଳିଙ୍ଗ ସୁପ୍ରଭାତକୁ ଆସିଥିବାରୁ।
ନିଶ୍ଚିତ ଭାବେ ମଧୁସ୍ମିତା, ଯେହେତୁ ସମୟ ଶେଷ ହୋଇ ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।